ଉଡ଼ିବନି ଭାରତୀୟ ସେନାର ପୁରୁଣା ସାଥୀ ମିଗ୍-21 ଯୁଦ୍ଧ ବିମାନ। ୬ ଦଶକ ପରେ ଘାତକ ଯୁଦ୍ଧ ବିମାନ ମିଗ୍-21କୁ ଦିଆଗଲା ଅବସର। 1965 ଭାରତ ପାକିସ୍ତାନ ଯୁଦ୍ଧରୁ ଅପରେସନ ସିନ୍ଦୁର ପର୍ଯ୍ୟନ୍ତ ସବୁଠି ଦେଖାଇଛି ପରାକ୍ରମ। ଭାରତ ଓ ରୁଷର ବନ୍ଧୁତାର ପ୍ରତୀକ ପାଲଟିଥିଲା ଯୁଦ୍ଧ ବିମାନ ମିଗ୍-21। ଭାରତୀୟ ବାୟୁସୀମାରେ ସେନାର ସୁରକ୍ଷା କବଚ ସାଜିଥିଲା ମିଗ୍-21। 1963ରେ ଭାରତୀୟ ସେନାରେ ପ୍ରବେଶ କରିଥିଲା ମିଗ୍-21। ସବୁ ପ୍ରକାର ପରିସ୍ଥିତିରେ ସେନାର ସୁରକ୍ଷା କବଚ ସାଜିଛି ମିଗ୍-21। କାର୍ଗିଲ ଯୁଦ୍ଧ ସମୟରେ ଅନୁପ୍ରବେଶକାରୀ ଆତଙ୍କବାଦୀଙ୍କୁ ଖୋଜି ଖୋଜି ମାରିଥିଲା ଏହି ବିମାନ। ବାଲାକୋଟ ଏୟାର ଷ୍ଟ୍ରାଇକ୍ ସମୟରେ ପାକିସ୍ତାନର F-16 ଲଢ଼ୁଆ ବିମାନକୁ ନଷ୍ଟ କରିଥିଲା। 1965 ଭାରତ ପାକିସ୍ତାନ ଯୁଦ୍ଧ ହେଉ କିମ୍ବା ଅପରେସନ ସିନ୍ଦୁର, ସବୁଠି ଦେଖାଇଛି ନିଜର ପରାକ୍ରମ।
1971 का वार भला कौन भूल सकता है। मिग-21 ने पाकिस्तान के साथ युद्ध के दौरान विपरीत परिस्थितियों में जिस दिन ढाका के गवर्नर हाउस पर हमला किया, उसी दिन उस युद्ध के परिणाम की रूपरेखा तय कर दी गई। अनेक ऐसे मौके आए जब मिग-21 ने अपनी डिसाइसिव कैपेसिटी साबित की है। साथियों, कोई भी ऐतिहासिक मिशन हो, हर बार मिग-21 ने तिरंगे का सम्मान बढ़ाया है। इसलिए यह फेयरवेल हमारी कलेक्टिव मेमोरीज का भी है और हमारे नेशनल प्राइड का भी है।
ଚଣ୍ଡିଗଡ଼ରେ ଭବ୍ୟ ସମାରୋହରେ ମିଗ୍-21କୁ କରାଗଲା ସେବାନିବୃତ୍ତ। ବାୟୁସେନାର 1000 ପାଇଲଟ ପାଲଟିଥିଲେ ଏହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ। 1965 ଓ 1971 ଯୁଦ୍ଧରେ ମିଗ୍-21ର ଅବଦାନକୁ ପୁଣି ଥରେ ମନେ ପକାଇଲା ସାରା ଭାରତ। 1965 ଭାରତ ପାକିସ୍ତାନରୁ ଯୁଦ୍ଧରୁ ଅପରେସନ ସିନ୍ଦୁର ପର୍ଯ୍ୟନ୍ତ ସବୁଠି ପରାକ୍ରମ ଦେଖାଇଛି ଏହି ବିମାନ। 1963ରେ ଭାରତୀୟ ସେନାରେ ପ୍ରବେଶ କରିଥିଲା ମିଗ୍-21। ସବୁ ପ୍ରକାର ପରିସ୍ଥିତିରେ ସେନାର ସୁରକ୍ଷା କବଚ ସାଜିଛି ମିଗ୍-21। ବାଲାକୋଟ ଏୟାର ଷ୍ଟ୍ରାଇକ୍ ସମୟରେ ପାକିସ୍ତାନର F-16 ଲଢ଼ୁଆ ବିମାନକୁ ନଷ୍ଟ କରିଥିଲା। ଏକା ସାଙ୍ଗରେ 6ଟି ମିଗ୍-21 ବିମାନ ଶେଷ ଉଡ଼ାଣ ଭରିଥିଲେ। ମିଗ୍-21 ସହ ତେଜସ୍ ମଧ୍ୟ ଉଡ଼ାଣ ଭରିଥିଲା। ମିଗ୍-21ର ଉତ୍ତରାଧିକାରୀ ଭାବରେ ସାଥିରେ ଉଡ଼ିଲା ତେଜସ୍। ଚଣ୍ଡିଗଡ଼ ଏୟାରବେସ୍କୁ ପ୍ରଥମେ ଆସିଥିଲା ମିଗ୍-21, ତେଣୁ ଏଠାରେ ହିଁ ତାକୁ ବିଦାୟ ଦିଆଗଲା।
बहुत अच्छा लग रहा है। बहुत लंबा समय बिताया मैंने मिग-21 के साथ में। बहुत अच्छी मेमोरीज है मेरी और बहुत खुशी है कि यहाँ पे वापस आया और उस एयरक्राफ्ट को देखा जिसके साथ मैं बड़ा हुआ हूँ और ग्रो किया हूँ। और उसकी लास्ट फ्लाइट सेरेमनी बहुत ही बिफिटिंग सेरेमनी मैं कहूँगा, बहुत अच्छे से ऑर्गेनाइज की गई और सारे जितने साथी थे उनसे मिलकर भी बहुत अच्छा लगा।
ମିଗ୍-21 ଯୁଦ୍ଧ ବିମାନ ଭାରତର ପ୍ରଥମ ସୁପରସୋନିକ୍ ଲଢ଼ୁଆ ଯୁଦ୍ଧ ବିମାନ ଥିଲା। ଭାରତ ଏକା ସାଙ୍ଗରେ 874 ମିଗ୍-21 ବିମାନ କିଣିଥିଲା। ଅପରେସନ ସିନ୍ଦୁର ସମୟରେ ଶତ୍ରୁ ଦେଶକୁ କଡ଼ା ଜବାବ ଦେଇଥିଲା ମିଗ୍-21। ଭବ୍ୟ ବିଦାୟ ଲାଗି ଜୋରଦାର ଚଣ୍ଡିଗଡ଼ ଏୟାରବେସ୍ରେ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା, କାରଣ ଦୀର୍ଘ ବର୍ଷ ଧରି ଭାରତୀୟ ସେନାର ପରାକ୍ରମର ପ୍ରତୀକ ଥିଲା ମିଗ୍-21। ମୂକସାକ୍ଷୀ ସାଜିଛନ୍ତି ବାୟୁସେନାର 1000 ପାଇଲଟ।
90 डिग्री पे क्लाइंब करता है। आपने आज एरोबेटिक्स देखे होंगे, one of the finest aircraft in the world. इसका कंपैरिजन नहीं है, एज की वजह से इसको हमने जो है ना विदाई दे रहे हैं, बट इसकी रिप्लेसमेंट नहीं है। एंड we wish कि तेजस इसकी जगह ले, and again we are thrilled with that.
ଏହି ଅବସରରେ ସ୍କ୍ୱାଡ୍ରନ ଲିଡର ପ୍ରିୟା ଶର୍ମା ମିଗ୍-21କୁ ଶେଷ ଥର ପାଇଁ ଅନନ୍ତ ଆକାଶକୁ ନେଇ ଶକ୍ତି ପ୍ରଦର୍ଶନ କରିଛନ୍ତି। ଏହି ସମୟରେ ତାଙ୍କୁ ସାଥ ଦେଇଥିଲେ ନିଜେ ଏୟାର ଚିଫ୍ ମାର୍ଶାଲ AP Singh. 2018 ଡିସେମ୍ବରରେ ରାଜସ୍ଥାନର ଝିଅ ପ୍ରିୟା ଶର୍ମା ବାୟୁସେନାରେ ସାମିଲ ହୋଇଥିଲେ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।